ତମର ଆମର କଣ ଇଞ୍ଜିନ ଗୋଟେ କହିଲେ ସାର୍, ତେଲ ଅଧିକା କୋଉଥିରେ ପଡୁଛି, ତେଲ କମ କୋଉଥିରେ ପଡୁଛି ଆବଶ୍ୟକ ନାହିଁ, କିନ୍ତୁ ଗାଡି ମାଇଲେଜ କାହାର ଅଧିକା ଦେଖାଯାଉଛି ସେଇଟା ହଉଛି ମୂଳ। ନା ନାଇଁ, ତମ ଗାଡିର ତ ମାଇଲେଜ ନାହିଁ, ଆଉ ବୁଲେଟ ହେଲେ ଲାଭ କଣ? ର ପାଲା କାଲି ଛାଡ଼ିକି ଯାଇଥିଲେ ଆଜ୍ଞା, ଗଣେଶଙ୍କ ଉପରେ 4 ଘଣ୍ଟା ପାଲା କାଲି ଯାଇଛି, ଆପଣ ବସିଥିଲେ, ଗୋଟା ଧାଡ଼ି କୁଆଡେ ଛାଡ଼ିନି। ଗଣେଶ କାହିଁକି ନାଗକୁ ଉତ୍ତରୀୟ ଭାବରେ ପକେଇଥିଲେ କହିଛି। ଗଣେଶଙ୍କର ଆଖି ଛୋଟ, ଏଇଥିପାଇଁ ଜଗତର ସେ ବଡ, ଅନେକ କଥା କହିଛି। କାଲି ଗୋଟା କଥା ଛାଡ଼ି ଦେଇ ଗଲି, ଗଜ ସବୁ ଜାଗାରେ ପଣ୍ଡିତ ବୋଲି ପ୍ରମାଣ କଲି, କିନ୍ତୁ ଗଜକୁ କାହିଁକି ମୂର୍ଖ କହନ୍ତି? ହେଲା ହେଲା, ଆଉ କଣ ବୁଲେଟ ଇଞ୍ଜିନ? ହଁ ଆଜ୍ଞା, ହେଲା କି? ହଁ ଆଜ୍ଞା, ଗୋଟା ଜାଗାରେ ଥିଲେ ଓକିଲ କଣ କିଏ କାହାକୁ ଛାଡ଼ିବେ? ଆମ ଓକିଲ ବାବୁ ଅଛନ୍ତି ଆଜ୍ଞା, କୋର୍ଟରେ ଯେତେବେଳେ ସେ ଭିତରକୁ ପଳେଇଲେ ଓକିଲ କିଏ କାହାକୁ ଛାଡ଼ିବେ? ସେଠୁ ଓହ୍ଲେଇଲା ପରେ କଣ କଥା? ତେଣୁ ପ୍ରତି ଓକିଲ ଚାହାନ୍ତି ସବୁ ଯାକ ଲୋକ ଆମ ପାଖକୁ ଆସନ୍ତୁ, ଆଉ ସବୁ ଓକିଲ ଚାହାନ୍ତି ମୋ ଇଏ କେମିତି ଜିତୁ। ନା ନା, ତେଣୁ ଏକାଠି ଅଛୁ ଠିକ ଅଛି, ଆମ ଭିତରେ ଆତ୍ମୀୟତା ଅଛି, ଏକଥା ମଧ୍ୟ ସତ୍ୟ। ଆମ ଭିତରେ ଆଜ୍ଞା ମନାନ୍ତର କମ, କିନ୍ତୁ ମତାନ୍ତର ନିଶ୍ଚିତ ଅଛି। ମତାନ୍ତର ଅସୁବିଧା ହବନି, କିନ୍ତୁ ମନାନ୍ତର ହବନି। ମୋ ମନ ଠିକ, ବେଳେ ବେଳେ ଅବଶ୍ୟ ସ୍ୱାଇଁ ଭାଇ ଚିଡା ଲୋକ, ମୋ କଥାରେ ରାଗିଯାଏ, ବେଳେ ବେଳେ ଏମିତି ବିରକ୍ତ ହବ 4 ଘଣ୍ଟା ଯାକ ଥାକିକେ ମତେ ଶୋଧିବ। ମୁଁ ତା ଧୈର୍ଯ୍ୟ ପଣିଆ ବେଳେ ବେଳେ ପରୀକ୍ଷା କରେ। ମୁଁ ଏଇ କଥା କହିଲି, କିନ୍ତୁ ମୋର ଚଳିବ, ମୁଁ ଯେହେତୁ ଭଲ ପାଏ ଜଣକୁ ଆଜ୍ଞା, ତେଣୁ ସେ କହିଲେ ଚଳିବ। ବେଳେ ବେଳେ ସେ ଧୈର୍ଯ୍ୟ ତ୍ରୁଟି ଘଟେ, ତାକୁ ବାଗରେ କହି ଆସିବନି, ସେ ଯୋଉଠି କହିବ କଳି କରିବ। ହଁ, ଆମେ କିନ୍ତୁ କଳିର ବାଟ ନାହିଁ, କିନ୍ତୁ କହିବା ଛାଡ଼ିବୁନି। ସ୍ୱାଇଁ ଭାଇ କହି ଆସିବନି ତାକୁ, ସିଏ ଏ ବାବଦରେ ଯୋଉ ଗାଉଁଲିଆ କଥା କହିବାର ମାଷ୍ଟର, କିନ୍ତୁ ଏମିତି କଥା ପ୍ରତିପକ୍ଷ ଗାୟକକୁ ବାଗରେ କହିପାରିବନି, କଳି କରିବ, ରାଗିକି କହିବ, ଜାତିକି କହିବ, ଚାରିଆଡ଼େ କହିବ, ରାଗିବ ତ। ଆଉ ଆପଣ ଦେଖିବେନି, ଗୋଟା ଦିନ ସୂତ୍ର କରିଦେବି, ଗୋଟା ଦିନ ସେ ଥାକ ଯାକ 4 ଘଣ୍ଟା ଶୋଧିବ। ଯଦି ଶୋଧିବ 4 ଘଣ୍ଟା ଶୋଧିବ, ନହେଲେ କିଛି କହିବନି, କାରଣ କହି ତ ଆସିବନି, କହିଲେ ଶୋଧା ହବ। ପାଢ଼ୀ କିନ୍ତୁ କହିବ ଗଜ କାହିଁକି ମୂର୍ଖ। ମୁଁ ଆପଣମାନଙ୍କ ଆଗରେ ଆଜି ସମସ୍ୟା ସମାଧାନ କରିବି। ମୁଁ କାଲି କହିଥିଲି, ଯଦି ସ୍ୱାଇଁ ଭାଇ କାନ୍ଧ ଲଗେଇବ, 4 ଦିନ ଯାକ ଖାଲି ଗଣେଶ ଉପରେ ପାଲା ହବ। କାନ୍ଧ ଲାଗିଲା ଆଜ୍ଞା? ଆଉ କାନ୍ଧ ନ ଲଗେଇଲେ ଆଜ୍ଞା ହଳ ତ ଯୋଡ଼ି ହବନି ଆଉ। କିନ୍ତୁ ଯୋଡ଼ି ଗାୟକ ରାମାୟଣ ମହାଭାରତ ପାଠ ପୁରାଣ ଏ ବାବଦରେ ଯୋଡ଼ି, କିନ୍ତୁ ଏ ବାବଦରେ ଯଦି ଖଞ୍ଜିଦବ ଗଣେଶ ଉପରେ 4 ଦିନ ପାଲା, ହାତ ଗଣତି 4ଟା ଗାୟକ ଓଡ଼ିଶାରେ କରିବେନି କି ନାହିଁ ଆଉ। ତେଣୁ ରାମାୟଣ ମହାଭାରତରେ ସିନା ମାଷ୍ଟର, ଗଣେଶଙ୍କ ଉପରେ ମୋ ଭାଇଙ୍କ ମୁଣ୍ଡ ଆଉ କାଲି କାମ କଲାନି। ର ର ର ର ର ର ଜ୍ଞାନ ମଣ୍ଡଳୀ କହିବାର ଉଦ୍ଦେଶ୍ୟ କୁନାରେ, ଏଇ ମାଟି ବିଶ୍ୱନାଥ ପଟ୍ଟଯୋଶୀଙ୍କର ମାଟି, ପାଲା ହଉଥିଲା ରଣ ବାଣରେ ପାଲା। ରଣପୁର ହଉଛି ଆଜ୍ଞା ପଟ୍ଟଯୋଶୀଙ୍କ ଘର, ବାଣପୁର ହଉଛି ଲୋକନାଥ କର, ଗାୟକ ରତ୍ନ ଲୋକନାଥ କରଙ୍କର ଇଏ। ତେଣୁ ଗାୟକ ରତ୍ନ ଲୋକନାଥ କର, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ମଉସା, ସେ ସମୟରେ ଆପଣ ବାରମ୍ବାର ସେମାନଙ୍କର ପାଲା ଦେଖିଥିବେ। ଆମେ ଶୁଣିବା କଥା, ଆପଣ ଆଖି ଦେଖା କଥା। ପାଲା ହଉଥିବ, ଇଏ କହିବ ରଣ ବଡ଼, ସେ କହିବେ ବାଣ ବଡ଼, ସେ କହିବେ ବାଣ ନଥିଲେ ରଣ ନାହିଁ, ସେ କହିବେ ରଣ ନଥିଲେ ବାଣ ନାହିଁ। ସାର୍, ସେ ପାଲା ଆଉ କାହାନ୍ତି, ସେ ଗାୟକ ଆଉ କାହାନ୍ତି? କିନ୍ତୁ ସେ ପ୍ରକାର ଶ୍ରୋତା ଆପଣମାନେ ଏ ଅଞ୍ଚଳରେ ଅଛନ୍ତି। ଇଏ ମାଟିକି ମୁଁ ମୁଣ୍ଡିଆ ଆମର ଏଇଥିପାଇଁ ଆଜ୍ଞା, ଇଏ ହଉଛି ମୋ ଗୁରୁ ମାଟି। ମୁଁ ଆଗକୁ ଏ କଥା କହିବି କାହିଁ, ସେତିକି ନୁହଁ, ସେ ଦି ଜଣଙ୍କର ପାଲା ହବ। ତାଙ୍କ ନାଁ ବିଶ୍ୱନାଥ, ତାଙ୍କ ନାଁ ଲୋକନାଥ, ଦି ଜଣଙ୍କ ନାଁ ଶେଷକୁ ନାଥ ଅଛି। ଏ ବିଶୁ କଣ ଗୋଟା ନାଥ ଚନ୍ଦ୍ର ଉପରେ କହୁଥିଲି, ଦି ଜଣଙ୍କ ନାଁ ଶେଷକୁ ନାଥ ଅଛି। ଇଏ କହିବେ ବିଶ୍ୱ ବଡ, ସିଏ କହିବେ ଲୋକ ବଡ। ସେ କହିବେ ବିଶ୍ୱ ପାଇଁ ନାଥ, ସିଏ କହିବେ ଲୋକ ପାଇଁ ନାଥ। ସିଏ କହିବେ ବିଶ୍ୱ ନଥିଲେ ଲୋକ ନାହିଁ,
ଲୋକ ନଥିଲେ ବିଶ୍ୱ।
ସିଏ କହିବେ ଲୋକ ନଥିଲେ ବିଶ୍ୱ ନାହିଁ, ଇଏ କହିବେ ବିଶ୍ୱ ନଥିଲେ ଲୋକ ନାହିଁ। ଅର୍ଥାତ୍ ତାଙ୍କ ନାଁ ବିଶ୍ୱନାଥ, ସେ କହିବେ ବିଶ୍ୱ ପାଇଁ ଲୋକ ବଡ, ଲୋକନାଥ ବଡ। ସେ କହିବେ ଲୋକ ଥିବାରୁ ବିଶ୍ୱ ଅଛି, ତେଣୁ ଲୋକ ପାଇଁ ବିଶ୍ୱ ବଡ। ଇଏ ପାଲା ଆଉ ଅଛି ଆଜ୍ଞା?
ଆଉ ଆଜିକାଲି ତ ପାଲାକାର ମାନେ ଶସ୍ତା କରିଦେଲେ, ଗାଉଁଲି ଗପ କହିକିରି 4 ଘଣ୍ଟା ପାଲା କରି ପଳେଇଲେ। ଗାଉଁଲି ଗପ କହିଲେ ଏ ପାଲା ହବ କି? ସତ୍ୟ ଯୁଗର କଥା ଗଲା, ଦ୍ୱାପର ଯୁଗ କଥା, ଇଏ ତ୍ରେତୟା ଯୁଗ କଥା। କହିଲା, ରାମ ତୋ ନାମ ଜପିଲେ